କୁଡୁମୁଲୁଗୁମ୍ମା ଠାରେ ହେବାକୁ ଥିବା ମା ଭୈରବୀ ଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଠାରେ ହେବାକୁ ଥିବା ମା ଭୈରବୀ ଯାତ୍ରାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ ମାସର 13, 14, 15 ତାରିଖରେ ହେବାକୁ ଥିବା ମା ଭୈରବୀ ଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କମିଟି ସଭାପତି ବୀର ରାଉତ, ମା ଗ୍ରାମଦେବୀ ସଂଘ ସଭାପତି ନବୀନା ପାତ୍ର, ସମ୍ପାଦକ ଗୀତା ମାଝୀ, କୋଷାଧ୍ୟକ୍ଷ ପଦ୍ମା ମାଝୀ, ସଂଯୋଜକ ରମେଶ ଚନ୍ଦ୍ର ନେଲୁରୁ, ଗାଁ ନାୟକ କଣ୍ଟେଶ ମାଝୀ, ଭଗବାନ ସାହୁ, ଯୁଗଳ ସ୍ୱାଇଁ, ସାରେନ୍ଦ୍ର ରାଉତ, ଗୁପ୍ତ ପଟ୍ଟନାୟକ, ରମାକାନ୍ତ ଧାକଡ଼, ପ୍ରଭାକର ସୁନା, ଜ୍ୟୋତିରଞ୍ଜନ ବେହେରା, ସନ୍ତୋଷ କୁମାର ସ୍ୱାଇଁ, ଦିବାକର ସୁନା, ଦେବେନ୍ଦ୍ର ରାଉତଙ୍କ ସହିତ ଗ୍ରାମର ସମସ୍ତ ମାଆମାନେ, ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଆଗାମୀ ଯାତ୍ରାକୁ ସୁରୁଖୁରୁରେ ଅନୁଷ୍ଠିତ କରିବା ପାଇଁ ମା ଗ୍ରାମ ଦେବତୀ ସଂଗଠନର ବିଭିନ୍ନ ସଦସ୍ୟ ଓ ସଦସ୍ୟାମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଶେଷରେ ସଂଘ ସଂଯୋଜକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।